ହାଏ, ହ୍ୟାଲୋ, ନମସ୍କାର। ମୁଁ ଓଡ଼ିଆ ପୁଅ ବାପି। ମୁଁ ଆସି ପହଞ୍ଚି ଯାଇଥିଲି ଭାଇର ରିସେପସନ୍କୁ, ଯେଉଁଥିପାଇଁ ଆମେ ପୂର୍ବ ଭିଡ଼ିଓରେ କଥା ହେଇଥିଲେ। ତ ମୁଁ ଆସି ପହଞ୍ଚିଲା ବେଳକୁ ଏଣ୍ଟ୍ରିରେ ତାର ଆଉ ଭାଉଜଙ୍କର ଗୋଟେ ପୋଷ୍ଟର ଲାଗିଛି। ବାଟ ସାରା ପୋଷ୍ଟର, ଲାଇଟ୍ ଜକ ଜକ ହେଇଥାଏ, ସେ ପେଣ୍ଡାଲ ସଜାଇଛି। ତ ଷ୍ଟେଜ୍ ପାଖରେ ଯାଇ ପହଞ୍ଚିଲା ବେଳକୁ, ଦେଖିଲା ବେଳକୁ ତ ଷ୍ଟେଜ୍ ପୁରା ଭିଡ଼। ତାର ସମ୍ପର୍କୀୟ ସାଙ୍ଗସାଥିମାନେ ଫଟୋ ଉଠାଇବାକୁ ଉତ୍ସୁକରେ ଆସି ଠିଆ ହେଇଥିଲେ। ତ ମୁଁ ବି କିଛି ସମୟ ତଳେ ଠିଆ ହେଲା ପରେ ମୁଁ ଫିଲ୍ କଲି ଯେ ମୋ ଭାଇ ମୋ ଆଡ଼କୁ ଟୋଟାଲି ବି ଇଣ୍ଟେନସନ୍ ଦେଉନି କି ଆଖି ଉଠେଇ ଚାହୁଁନି। ତ ମୋର ସେଲ୍ଫ ରେସପେକ୍ଟ ଆସିଲା ରାଗ। ତ ମୁଁ ବି ଭାବିଲି ସବୁ ଛାଡ଼ି ଛୁଡ଼ି ପଳେଇ ଆସିବା ପାଇଁ। ତ ଦେଖିଲି ଭୋଜିଟା ହେଇଛି, ତ ଭାବିଲି ଖାଇଦେଇକି ଯିବି, ସେଲ୍ଫ ରେସପେକ୍ଟ ପଛେ ପଛରେ ଥାଉ। ତ ଏଇଠି ଆମ ଟିମ୍ ସବୁ ବସିଛନ୍ତି। ଇଏ ହେଲା ପୂଜା ଦିଦି, ଇଏ ହେଲା ପ୍ରୀତି, ଇଏ ହେଲା ପୂଜା ଦିଦି, ଇଏ ପ୍ରୀତି, ଇଏ ସାନୁ, ଡଲି ଦିଦି, ସେପଟେ ତୁଳସୀ ନାନୀ। ତ ଏଇଠି ସିଏ ସବୁ ବି ସେଇ ଫଟୋ ଉଠାଇବା ପାଇଁ ଲାଗିଛନ୍ତି। ତାପରେ ମୁଁ ଚଢ଼ିଗଲି ଷ୍ଟେଜ୍କୁ, ଭାଇ ସହିତ ହାତରେ ହାତ ମିଶେଇ କିଛି କଥା ହେଇଗଲି। ମୁଁ ବି ଚାହିଁଲି ଟିକେ ଫଟୋ ଉଠାଇବା। ତାପରେ ସେ ଆମ ଟିମ୍କୁ ଡାକିଲେ କି ସମସ୍ତେ ଆସିବାକୁ, କେହି ଆସିଲେନି। ସେ ସବୁ ଆଗରୁ ଆସିକି ଗିଫ୍ଟ ସହିତ ଦେଇ ଦେଇଥିଲେ ସବୁ। ଆମର ମୋ ଗିଫ୍ଟ ତ ସେଇଥିରେ ମିଶିକି ଦେଇ ଦେଇଥିଲେ। ତ ମୁଁ ଖାଲି ଫଟୋ ଉଠାଇ ଆସିଲି। ତାଙ୍କ ସହିତ ଆଉ କିଏ ଆଉ ଦୁଇ ଜଣ କିଏ ସମ୍ପର୍କୀୟ ଆସି ଠିଆ ପଡ଼ିଲେ, କହିଲେ ଏକାଥରେ ଠିଆ ହେଇ ଫଟୋ ଉଠାଇଦେବା। ତାପରେ ମୁଁ ଷ୍ଟେଜ୍ ଓହ୍ଲେଇ ଆସିକି ଦେଖିଲି ଭୋଜି ହେଇଛି। ତ ମୁଁ ଆଉ ପେଟେ ବାଡ଼େଇ ଦେଇ, ଚିକେନ୍ ସହିତ ମାଛ ପେଟେ ବାଡ଼େଇ ଦେଇ ମୁଁ ବାହାରିଲି ଘରକୁ। ମୁଁ ଘରକୁ ଆସିଲା ବାଟରେ ମୋତେ ଭାଇ କହିଦେଲେ କି ଟିକେ ଭୋଜିର ଦାୟିତ୍ୱ ଟିକେ ସମ୍ଭାଳିଦା। ତ ମୁଁ ସମ୍ଭାଳିଲି। ସେ ମାନେ ମୋ କାନ୍ଧକୁ ସେ ଯେଉଁ ଦାୟିତ୍ୱଟା ଦେଲା, ମୁଁ ପୁରା ମନ ଖୁସି କରି ସେ ଦାୟିତ୍ୱଟା ସମ୍ଭାଳିବା ବ୍ୟସ୍ତ ରହିଲି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।